ସାଙ୍ଗମାନେ, ଆପଣମାନେ କ୍ୟାମେରା ଆଗରେ ଘଣ୍ଟା ଘଣ୍ଟା ଧରିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆପଣମାନେ ଚାହିଁଲେ ଫେସଲେସ୍ ଚ୍ୟାନେଲ୍ ଖୋଲିକିରି ୟୁଟ୍ୟୁବରୁ ବହୁତ ସାରା ପଇସା କମେଇ ପାରିବେ। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଚ୍ୟାନେଲ୍ ବିଷୟରେ କହିବି, ଯାହାକି ଆପଣମାନେ ଫେସ୍ ଦେବାକୁ ପଡ଼ିବନି କି ଆପଣମାନଙ୍କୁ ଭଏସ୍ ଓଭର ଦେବାକୁ ପଡ଼ିବନି। ଏଥିରେ ଆପଣମାନଙ୍କୁ no face, no voice over ଏବଂ ନୋ ଏଡିଟିଂ ମଧ୍ୟ। ବାସ୍, ଆପଣମାନେ ଭିଡ଼ିଓ ଡାଉନଲୋଡ୍ କରିବେ ଏବଂ ୟୁଟ୍ୟୁବରେ ପୋଷ୍ଟ କରିବେ। ଆଉ ଗୋଟେ ବଡ଼ କଥା ହେଲା, ଏଥିରେ ଆପଣମାନଙ୍କୁ କୌଣସି ବି କପିରାଇଟ୍ ଷ୍ଟ୍ରାଇକ୍ ବି ଆସିବନି କି ମନିଟାଇଜେସନ୍ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ କ'ଣ କ'ଣ କରିବେ, ତାର ପୁରା ପ୍ରୋସିଜର ମୁଁ ଆପଣମାନଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ସରେ କହିବି। ଭିଡ଼ିଓକୁ ସ୍କିପ୍ ନ କରିକିରି ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଯାହାକି କାହିଁକିନା ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍। ଖାସ କରି ଯେଉଁମାନେ କ୍ୟାମେରା ଆଗରେ ଫେସ୍ ଦେବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆପଣମାନେ କ'ଣ କରିବେ ନା ବ୍ରାଉଜ ଓପନ୍ କରିବେ। ବ୍ରାଉଜ ଓପନ୍ କରିସାରିଲା ପରେ ଆପଣମାନେ ନୋଟ୍ ଲେଖି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏଇ ୱେବସାଇଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡାଉନଲୋଡ଼ ହେଇଯିବ। ନେକ୍ସଟ ଆପଣମାନେ କ'ଣ କରିବେ ନା ଆପ୍ଟିକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ଆପ୍ଟିକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଆପଣମାନେ ଏଠି ବହୁତ ସାରା ଭିଡ଼ିଓ ଆସିବ। ଆପଣମାନେ ଯେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଏଠି ଡାଉନଲୋଡ଼ କରିପାରିବେ। ଆପଣମାନେ ଦେଖିପାରୁଥିବେ ଯେ comedy video, dance, fashion, food, music, ସବୁ ଟାଇପ୍ର ଭିଡ଼ିଓ ଆପଣମାନେ ଏଠି ମିଳିଯିବ। ଆପଣମାନଙ୍କୁ ଯେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଏଠି ଡାଉନଲୋଡ଼ କରିପାରିବେ। ଆପଣମାନେ କେମିତି ଡାଉନଲୋଡ଼ କରିବେ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଡାଉନଲୋଡ଼ କରି ଦେଖୁଛି, ଦେଖନ୍ତୁ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଥିବା ସେୟାର ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କପି ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଗେନ୍ ବ୍ରାଉଜ ଓପନ୍ କରିବେ। ବ୍ରାଉଜ ଓପନ୍ କରିସାରିଲା ପରେ ଆପଣମାନେ ରେଡ୍ ନୋଟ୍ ଭିଡ଼ିଓ ଡାଉନଲୋଡ଼ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏଇ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କପି କରିଥିବା ଲିଙ୍କକୁ ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଇ ପର୍ସ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଡାଉନଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭିଡ଼ିଓଟି ଡାଉନଲୋଡ଼ ହେଇଯିବ। ନେକ୍ସଟ ଆପଣମାନେ ୟୁଟ୍ୟୁବରେ ସେଇ ଭିଡ଼ିଓକୁ ଅପଲୋଡ଼ କରିବେ। ଆପଣମାନେ ତ ସର୍ଟସ୍ ଭିଡ଼ିଓକୁ ଆପଣମାନେ କେମିତି ଠିକ୍ ଭାବରେ ୟୁଟ୍ୟୁବରେ ଅପଲୋଡ଼ କରିବେ, ମୁଁ ଅଲରେଡ଼ି ତା ଉପରେ ଗୋଟେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ।